ଶିକ୍ଷା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ଏନ୍ତୁଡ଼ିରେ ଆରମ୍ଭ ହୋଇ ଜୁଇରେ ଶେଷ ହୋଇଥାଏ। ଶିକ୍ଷା ହେଉଛି ସଭ୍ୟତାର ଜ୍ୟୋତି। ଶିକ୍ଷା ହେଉଛି ଜ୍ଞାନର ଆଲୋକ। ଶିକ୍ଷା ହେଉଛି ଦାରିଦ୍ର୍ୟ ଦମନକାରୀ ଅନ୍ୟତମ ଶକ୍ତି। ଶିକ୍ଷା ବିନା ଆଧୁନିକ ମଣିଷ ତାର ପୁରୁଣା ସଂସ୍କୃତିକୁ ସାଙ୍ଗରେ ଧରି ଉନ୍ନତିର ପଥରେ ଆଗେଇ ପାରିବ ନାହିଁ। ଆଜିର ଯୁଗରେ ମଣିଷ ଯେଉଁଠି ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ତାକୁ ଶିକ୍ଷା ସଙ୍ଗେ ସାମିଲ ହେବାକୁ ପଡ଼ିବ। ଶିକ୍ଷା ବିନା ମଣିଷ ପଶୁ ସହିତ ସମାନ। ସଭ୍ୟତାର କ୍ରମବିକାଶ ମଧ୍ୟରେ ମଣିଷ ଯେତେବେଳେ ଜ୍ଞାନର ଆଲୋକରେ ଉଦ୍ଭାସିତ ହୋଇ ଉଠିଲା, ସେତେବେଳେ ସେ ଦୁନିଆ ସମ୍ପର୍କରେ ସବୁକିଛି ଜାଣିପାରିଲା। ତେଣୁ ଶିକ୍ଷାର ଆବଶ୍ୟକତାକୁ ଉପଲବ୍ଧି କରି ଆମ ସରକାର ପ୍ରତ୍ୟେକ ପିଲା ଯେପରି ଶିକ୍ଷାଦାନରୁ ବଞ୍ଚିତ ନ ହୁଅନ୍ତି, ସମସ୍ତଙ୍କ ନିକଟରେ ଯେଭଳି ଭାବରେ ଶିକ୍ଷା ଉପଲବ୍ଧ ହୋଇପାରିବ, ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥାମାନ, ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଯେମିତିକି ନୂତନ ଶିକ୍ଷାନୀତି 2020କୁ ଆମ ରାଜ୍ୟ ସରକାର ଚଳିତ ଶିକ୍ଷାବର୍ଷରେ ଲାଗୁ କରିବା ପାଇଁ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। କାରଣ ଆମ ଦେଶର ଅସୁମାରୀ ପିଲା ଅସୁମାରୀ ସ୍ୱପ୍ନ ନେଇ ଅସୁମାରୀ ଭବିଷ୍ୟତ ଆଡ଼କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ତେବେ ଆସନ୍ତୁ, ଆମ ରାଜ୍ୟ ଓଡ଼ିଶାକୁ ଏକ ସମୃଦ୍ଧଶାଳୀ ରାଜ୍ୟ ରୂପେ ପରିଗଣିତ କରାଇ, ନିରକ୍ଷରତାର ମୂଳୋତ୍ପାଟନ କରି, ସାକ୍ଷରତାର ପବିତ୍ର ପ୍ରଦୀପ ପ୍ରଜ୍ୱଳନ କରି ସମସ୍ତଙ୍କୁ ଶିକ୍ଷିତ କରାଇବାରେ ସହଯୋଗର ହାତ ବଢ଼ାଇବା, ଶିକ୍ଷାକୁ ପ୍ରତି ଘରେ ଘରେ ନେଇ ପହଞ୍ଚାଇବା। ସେଥିପାଇଁ ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରବେଶ ଉତ୍ସବ, ଖଡ଼ିଛୁଆଁ, ଶିକ୍ଷା ସଚେତନତା ରାଲି ପ୍ରଭୃତି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବ୍ଲକର ଏକ ଆଦର୍ଶ ବିଦ୍ୟାଳୟ କଣ୍ଟିଗଡ଼ିଆ ପ୍ରାଥମିକ ବିଦ୍ୟାଳୟ, 1922 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ବହୁ ପ୍ରାଚୀନ ଆଉ ପୁରାତନ ଏହାର ଇତିହାସ। ଏହି ବିଦ୍ୟାଳୟ ଅନେକ ସଫଳ ଛାତ୍ରଛାତ୍ରୀ ଗଢ଼ିବାରେ ସମର୍ଥ ହୋଇପାରିଛି। ଏବେ ବି ସମର୍ପିତ ମନୋଭାବ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇ ଭଲ ମଣିଷ କରିବାର ପ୍ରୟାସ ଜାରି ରଖିଛନ୍ତି। ସର୍ବୋପରି ଗ୍ରାମ୍ୟ ଶିକ୍ଷା କମିଟିର ସଭ୍ୟ ସଭ୍ୟା ଓ ଅଭିଭାବକମାନଙ୍କର ପୂର୍ଣ୍ଣ ସହଯୋଗ ଏଥିରେ ରହିଛି। ଏହି ବିଦ୍ୟାଳୟରେ କିପରି ଭାବରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଦିବସ ପାଳନ କରାଯାଇଥିଲା, ଆସନ୍ତୁ ତାହାର ଏକ ଝଲକ ଦେଖିବା। ଏକ ଆକର୍ଷଣୀୟ ପରିବେଶ ମଧ୍ୟରେ କୁନି କୁନି ପିଲାମାନେ ଗୀତ ଗାଇ ଗାଇ ନୂଆ ପିଲାମାନଙ୍କୁ ସ୍ୱାଗତ କରିଥିଲେ। ଆସନ୍ତୁ ଏହାର କିଛି ଅଂଶ ଦେଖିବା।
କୁନି କୁନି ପାଦ ଥାପି ଆଗକୁ ଆସ, ମନରେ ସାହସ ଆଉ ରଖ ବିଶ୍ୱାସ। କୁନି କୁନି ପାଦ ଥାପି ଆଗକୁ ଆସ, ମନରେ ସାହସ ଆଉ ରଖ ବିଶ୍ୱାସ। ଆହେ ନୂଆ ଅତିଥି, ହେଅ ଅଭିନନ୍ଦନ। ଆହେ ନୂଆ ଅତିଥି, ହେଅ ଅଭିନନ୍ଦନ। ସ୍ୱାଗତ ଜଣାଉଅଛି ଏ ଅନୁଷ୍ଠାନ। ତୁମ ଚଲା ବାଟରେ ଝରୁ ସଜ କୁସୁମ, ତୁମ ଚଲା ବାଟରେ ଝରୁ ସଜ କୁସୁମ। ତୁମେ ଦେଶ ଭବିଷ୍ୟତ, ତୁମେ ଆମ ଗୌରବ। ପଢ଼ି ଲେଖି ଶିଖି ତୁମେ ରଖିବ ଗୌରବ। ତୁମେ ଦେଶ ଭବିଷ୍ୟତ।
ଅତିଥି ଘେନ ଅଭିନନ୍ଦନ, ସ୍ୱାଗତ ଜଣାଉଅଛି ଏ ଅନୁଷ୍ଠାନ। ତୁମ ଚଲା ବାଟରେ ଝରୁ ସଜ କୁସୁମ, ତୁମ ଚଲା ବାଟରେ ଝରୁ ସଜ କୁସୁମ। ତୁମେ ଦେଶ ଭବିଷ୍ୟତ, ତୁମେ ଆମ ଗୌରବ। ପଢ଼ି ଲେଖି ଶିଖି ତୁମେ ରଖିବରେ ଗୌରବ। ତୁମେ ଦେଶ ଭବିଷ୍ୟତ, ତୁମେ ଆମ ଗୌରବ। ପଢ଼ି ଲେଖି ଶିଖି ତୁମେ ରଖିବରେ ଗୌରବ। ତୁମ ଆଶା ସପନ ସବୁ ହେଉ ପୂରଣ। ବିଦ୍ୟା ଗ୍ରହଣ କରି ତୁମେ ହୁଅ ବିଦ୍ୱାନ। ତୁମ ଚଲା ବାଟରେ ଝରୁ ସଜ କୁସୁମ, ତୁମ ଚଲା ବାଟରେ ଝରୁ ସଜ କୁସୁମ। ହସି ଖେଳି ପାଠ ପଢ଼ି ବଢ଼ିବରେ ଆଗକୁ, ବଦଳାଇ ଦେବ ତୁମେ ନିଜେ ନିଜ ଭାଗ୍ୟକୁ। ହସି ଖେଳି ପାଠ ପଢ଼ି ବଢ଼ିବରେ ଆଗକୁ, ବଦଳାଇ ଦେବ ତୁମେ ନିଜେ ନିଜ ଭାଗ୍ୟକୁ। ହେଉ ମଙ୍ଗଳମୟ ତୁମ ନୂଆ ଜୀବନ, ତୁମ ମଧ୍ୟରେ ଥାଉ ସଦା ଗୁରୁ କଲ୍ୟାଣ। ତୁମ ଚଲା ବାଟରେ ଝରୁ ସଜ କୁସୁମ, ତୁମ ଚଲା ବାଟରେ ଝରୁ ସଜ କୁସୁମ, ତୁମ ଚଲା ବାଟରେ ଝରୁ ସଜ କୁସୁମ, ତୁମ ଚଲା ବାଟରେ ଝରୁ ସଜ କୁସୁମ। ମନରେ ସାହସ ଆଉ ରଖ ବିଶ୍ୱାସ, କୁନି କୁନି ପାଦ ଥାପି ଆଗକୁ ଆସ। ମନରେ ସାହସ ଆଉ ରଖ ବିଶ୍ୱାସ। ଆହେ ନୂଆ ଅତିଥି ଘେନ ଅଭିନନ୍ଦନ, ଆହେ ନୂଆ ଅତିଥି ଘେନ ଅଭିନନ୍ଦନ, ସ୍ୱାଗତ ଜଣାଉଅଛି ଏ ଅନୁଷ୍ଠାନ। ତୁମ ଚଲା ବାଟରେ ଝରୁ ସଜ କୁସୁମ, ତୁମ ଚଲା ବାଟରେ ଝରୁ ସଜ କୁସୁମ। ତୁମେ ଦେଶ ଭବିଷ୍ୟତ, ତୁମେ ଆମ ଗୌରବ। ପଢ଼ି ଲେଖି ଶିଖି ତୁମେ ରଖିବରେ ଗୌରବ। ତୁମେ ଦେଶ ଭବିଷ୍ୟତ, ତୁମେ ଆମ ଗୌରବ। ପଢ଼ି ଲେଖି ଶିଖି ତୁମେ ରଖିବରେ ଗୌରବ। ତୁମ ଆଶା ସପନ ସବୁ ହେଉ ପୂରଣ। ବିଦ୍ୟା ଗ୍ରହଣ କରି ତୁମେ ହୁଅ ବିଦ୍ୱାନ। ତୁମ ଚଲା ବାଟରେ ଝରୁ ସଜ କୁସୁମ, ତୁମ ଚଲା ବାଟରେ ଝରୁ ସଜ କୁସୁମ। ହସି ଖେଳି ପାଠ ପଢ଼ି ବଢ଼ିବରେ ଆଗକୁ, ବଦଳାଇ ଦେବ ତୁମେ ନିଜେ ନିଜ ଭାଗ୍ୟକୁ। ହସି ଖେଳି ପାଠ ପଢ଼ି ବଢ଼ିବରେ ଆଗକୁ, ବଦଳାଇ ଦେବ ତୁମେ ନିଜ ନିଜ ଭାଗ୍ୟକୁ। ହେଉ ମଙ୍ଗଳମୟ ତୁମ ନୂଆ ଜୀବନ, ତୁମ ମଧ୍ୟରେ ଥାଉ ସଦା ଗୁରୁ କଲ୍ୟାଣ। ତୁମ ଚଲା ବାଟରେ ଝରୁ ସଜ କୁସୁମ, ତୁମ ଚଲା ବାଟରେ ଝରୁ ସଜ କୁସୁମ, ତୁମ ଚଲା ବାଟରେ ଝରୁ ସଜ କୁସୁମ, ତୁମ ଚଲା ବାଟରେ ଝରୁ ସଜ କୁସୁମ। ଆସ ପାଠ ପଢ଼ିବା, ଭଲ ମଣିଷ ହେବା, ଆମ ଦେଶ ରାଇଜର ନାଁ ରଖିବା। ଆସ ପାଠ ପଢ଼ିବା, ଭଲ ମଣିଷ ହେବା, ଆମ ଦେଶ ରାଇଜର ନାଁ ରଖିବା। ଖାଦ୍ୟ, ପୋଷାକ, ଜୋତା, ନୂଆ ପୁସ୍ତକ, ଖାତା ଯୋଗାଉଛନ୍ତି ସରକାର ରଖି ସମତା। ଖାଦ୍ୟ, ପୋଷାକ, ଜୋତା, ନୂଆ ପୁସ୍ତକ, ଖାତା ଯୋଗାଉଛନ୍ତି ସରକାର ରଖି ସମତା। ଶିକ୍ଷା ମୂଲ୍ୟ ବୁଝିବା, ସର୍ବେ ଶିକ୍ଷିତ ହେବା, ସାକ୍ଷର ଭାରତ ଆସ ଆମେ ଗଢ଼ିବା। ଶିକ୍ଷା ମୂଲ୍ୟ ବୁଝିବା, ସର୍ବେ ଶିକ୍ଷିତ ହେବା, ସାକ୍ଷର ଭାରତ ଆସ ଆମେ ଗଢ଼ିବା। ହସି ଖେଳି ପଢ଼ିବା, ନାଚି ଗାଇ ଶିଖିବା, ନିଜେ ବୁଝି ଅନ୍ୟକୁ ଯେ ବୁଝାଇ ଦେବା। ହସି ଖେଳି ପଢ଼ିବା, ନାଚି ଗାଇ ଶିଖିବା, ନିଜେ ବୁଝି ଅନ୍ୟକୁ ଯେ ବୁଝାଇ ଦେବା। ଏହି ଦେଶ ଆମର ସଂସ୍କୃତିର ଆଧାର, ପରମ୍ପରା ଆମର ଯେ କେତେ ସୁନ୍ଦର। ଏହି ଦେଶ ଆମର ସଂସ୍କୃତିର ଆଧାର, ପରମ୍ପରା ଆମର ଯେ କେତେ ସୁନ୍ଦର। ତାର ରଖିବା ମାନ ଆମେ ହେଲେ ବିସାନ, ତାର ସମ୍ମାନ ପରା ଆମ ସମ୍ମାନ। ତାର ରଖିବା ମାନ ଆମେ ହେଲେ ବିସାନ, ତାର ସମ୍ମାନ ପରା ଆମ ସମ୍ମାନ।
ସେ ସରେ ନାହିଁ ବଢ଼ଇ ଜାଣ।
ବିଦ୍ୟା ଏପରି ଧନ କିଏ ନୁହେଁ ତା ସମ। ବାଣ୍ଟିଲେ ସେ ସରେ ନାହିଁ ବଢ଼ଇ ଜାଣ।
ବିଦ୍ୟା ଜ୍ଞାନ ବଢ଼ାଏ, ପୁଣି ମାନ ବଢ଼ାଏ। ବିଦ୍ୟାବାନ ବ୍ୟକ୍ତି ସର୍ବତ୍ର ପୂଜିତ ହୁଏ।
ବିଦ୍ୟା ଜ୍ଞାନ ବଢ଼ାଏ, ପୁଣି ମାନ ବଢ଼ାଏ। ବିଦ୍ୟାବାନ ବ୍ୟକ୍ତି ସର୍ବତ୍ର ପୂଜିତ ହୁଏ।
ଆସ ପଢ଼ିବା ପାଠ, ଜମା ନ କରି ମଠ। ଭାରତକୁ କରିଦେବା ଜଗତେ ଶ୍ରେଷ୍ଠ।
ଆସ ପଢ଼ିବା ପାଠ, ଜମା ନ କରି ମଠ। ଭାରତକୁ କରିଦେବା ଜଗତେ ଶ୍ରେଷ୍ଠ।
ଏ ଆମ ନିବେଦନ, ଶୁଣ ସମସ୍ତେ ଶୁଣ। ପାଠ ପଢ଼ି ଜୀବନକୁ କର ହେ ଧନ୍ୟ।
ଏ ଆମ ନିବେଦନ, ଶୁଣ ସମସ୍ତେ ଶୁଣ। ପାଠ ପଢ଼ି ଜୀବନକୁ କର ହେ ଧନ୍ୟ।
ନାମ ଲେଖାଇ ଆସ ଯଦି ହେଲା ବୟସ। ବିଦ୍ୟାଳୟ ନୀତି ଆସ ଛାଡ଼ି ଆଳସ୍ୟ।
ନାମ ଲେଖାଇ ଆସ ଯଦି ହେଲା ବୟସ। ବିଦ୍ୟାଳୟ ନୀତି ଆସ ଛାଡ଼ି ଆଳସ୍ୟ।
ବୃତ୍ତି ଯାହା ବି ହେଉ, ଶିକ୍ଷା ପାଖରେ ଥାଉ। ଆମ ସେବା ପାଇ ଦେଶ ଆଗେଇ ଯାଉ।
ବୃତ୍ତି ଯାହା ବି ହେଉ, ଶିକ୍ଷା ପାଖରେ ଥାଉ। ଆମ ସେବା ପାଇ ଦେଶ ଆଗେଇ ଯାଉ।
ନମ୍ରତା ଉଦାରତା ଶିକ୍ଷା ଭାଗ୍ୟ ବିଧାତା। ଶିକ୍ଷିତ ହୋଇଲେ ହେବା ଜଗତ ଜିତା।
ନମ୍ରତା ଉଦାରତା ଶିକ୍ଷା ଭାଗ୍ୟ ବିଧାତା। ଶିକ୍ଷିତ ହୋଇଲେ ହେବା ଜଗତ ଜିତା।
ଶିକ୍ଷା।